Hello, I am Jatindra Pradhan. Welcome to my channel, ଯାହାର ନାଁ ହେଉଛି Love to Learn with Jatindra Pradhan. ଆଜିର ଅଧ୍ୟାୟରେ ଆମେ ଜାଣିବା ହିନ୍ଦୁଇଜମର ଅଷ୍ଟାଦଶ ପୁରାଣ ବିଷୟରେ। ଏ ଯେଉଁ 18ଟି ମହାପୁରାଣ, ସେଗୁଡ଼ିକର ନାମ କ'ଣ କ'ଣ ଆଉ ଆପଣମାନେ କିଭଳି ତାକୁ ମନେ ରଖିପାରିବେ। ତେବେ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକର ସୂଚନା ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଚାପ୍ଟର ଆରମ୍ଭ କରିବା। ହିନ୍ଦୁଇଜମରେ ଯେଉଁ ଅଷ୍ଟାଦଶ ପୁରାଣ ଅଛି, ସେଗୁଡ଼ିକର ନାମ କ'ଣ କ'ଣ? ହିନ୍ଦୁ ଶାସ୍ତ୍ର ଗୁଡ଼ିକର ଆରମ୍ଭ ହୋଇଛି ବେଦରୁ, ଯେଉଁ ଚାରି ବେଦ, ଋକ୍, ଯଜୁ, ସାମ, ଅଥର୍ବ, ତାପରେ ବେଦାନ୍ତ ବା ଉପନିଷଦ, ତାପରେ ପୁରାଣ। ଏ ପୁରାଣ କହିଲେ ଆମେ କ'ଣ ବୁଝିବା? ପୁରାଣ ହେଉଛି ଏନ୍ସିଏଣ୍ଟ ଟେକ୍ସଟ, ପୁରାତନ ଗ୍ରନ୍ଥ, ଯାହାକୁ it is the part of Vedas. ବେଦର କିଛି ଅଂଶ ଏଥିରେ ଲିପିବଦ୍ଧ ହୋଇଛି। ସ୍ୱତନ୍ତ୍ର ଭାବରେ ଦେବ ଦେବୀଙ୍କ ବିଷୟରେ ଗୋଟିଏ ଗୋଟିଏ ପୁରାଣରେ ଉଲ୍ଲେଖ ହୋଇଛି। ତେବେ ଯେଉଁ 18ଟି ମହାପୁରାଣ ଅଛି, ତା ବ୍ୟତୀତ 18ଟି ଉପପୁରାଣ ମଧ୍ୟ ଅଛି। ଆମେ ଆଜି ଜାଣିବା ଯେ ଅଷ୍ଟାଦଶ ପୁରାଣ, ଯେଉଁ 18 ଖଣ୍ଡ ମହାପୁରାଣ ଅଛି, ସେଗୁଡ଼ିକ କ'ଣ କ'ଣ। ଚାଲନ୍ତୁ। ସେଗୁଡ଼ିକ ହେଉଛି ଏ ଯେଉଁ ଅଷ୍ଟାଦଶ ମହାପୁରାଣ, ସେଗୁଡ଼ିକ ହେଲା ବିଷ୍ଣୁ ପୁରାଣ, ନାରଦୀୟ ପୁରାଣ ବା ନାରଦ ପୁରାଣ, ପଦ୍ମପୁରାଣ, ଗରୁଡ଼ ପୁରାଣ, ବରାହ ପୁରାଣ, ଭାଗବତ ପୁରାଣ, ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ଲିଙ୍ଗ ପୁରାଣ, ଶିବ ପୁରାଣ, ସ୍କନ୍ଦ ପୁରାଣ, ଅଗ୍ନି ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ବାମନ ପୁରାଣ ଏବଂ ବ୍ରହ୍ମା ପୁରାଣ। ଏହି ଭାବରେ 18 ଖଣ୍ଡ 18ଟି ମହାପୁରାଣକୁ ଅଷ୍ଟାଦଶ ପୁରାଣ କୁହାଯାଇଥାଏ। ତେବେ ଆପଣମାନେ ୟାକୁ ମନେ କିଭଳି ଭାବରେ ରଖିବେ? ସେଇ କ୍ରମରେ ହିନ୍ଦୁ ଧର୍ମର ଯେଉଁ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ଶିବ, ତାଙ୍କୁ ରିଲେଟ୍ କରିକି ଆପଣ ମଧ୍ୟ ଏଇ 18 ଖଣ୍ଡ ମହାପୁରାଣକୁ ମନେ ରଖିପାରିବେ। ଯେମିତିକି ବ୍ରହ୍ମା, ବ୍ରହ୍ମାଣ୍ଡ, ବ୍ରହ୍ମବୈବର୍ତ୍ତ, ଏ କ୍ରମରେ ତିନୋଟି ବ୍ରହ୍ମା ବା ବ୍ରହ୍ମ ଶବ୍ଦ ଲାଗିକି ଆସୁଛି, ବ୍ରହ୍ମା, ବ୍ରହ୍ମାଣ୍ଡ, ବ୍ରହ୍ମବୈବର୍ତ୍ତ। ତାପରେ ବିଷ୍ଣୁଙ୍କୁ ରିଲେଟ୍ କରିକି ଆପଣ ମନେ ରଖିପାରିବେ ବିଷ୍ଣୁ ପଦ୍ମ ଯେ ତାଙ୍କର ଚିହ୍ନ, ଗରୁଡ଼ ତାଙ୍କର ବାହନ, ନାରଦ ତାଙ୍କର ଭକ୍ତ। ଏପରି ଭାବରେ ଚାରୋଟି ମହାପୁରାଣ ମନେ ରଖିପାରିବେ। ଏବଂ ବିଷ୍ଣୁଙ୍କର ଦଶାବତାର ମଧ୍ୟରୁ ଚାରୋଟି ଅବତାର ମତ୍ସ୍ୟ, କୂର୍ମ, ବରାହ, ବାମନ, ଏହି ଭାବରେ ଚାରି ଖଣ୍ଡ ମହାପୁରାଣକୁ ଆପଣ ମନେ ରଖିପାରିବେ। ଏବଂ ବିଷ୍ଣୁଙ୍କୁ ରିଲେଟ୍ କରିକି 8 ଖଣ୍ଡ ଆପଣ ମନେ ରଖିପାରିବେ, 8 3 11। ଶିବଙ୍କୁ ରିଲେଟ୍ କରିକି ଶିବ ଲିଙ୍ଗ ତାଙ୍କର ସ୍ୱରୂପ, ସ୍କନ୍ଦ ବା କାର୍ତ୍ତିକେୟ ତାଙ୍କର ପୁତ୍ର, ମାର୍କଣ୍ଡେୟ ତାଙ୍କର ଭକ୍ତ। ଏହି ଭାବରେ ଆପଣ ଶିବଙ୍କୁ ରିଲେଟ୍ କରି ଚାରି ଖଣ୍ଡ ମହାପୁରାଣ ମନେ ରଖିପାରିବେ, 3 8 11, 4 15 ଏବଂ ଅନ୍ୟାନ୍ୟ ତିନିଟି ଅଗ୍ନି, ଭବିଷ୍ୟ, ଭାଗବତ। ଏହି ଭାବରେ ଆପଣ 18 ଖଣ୍ଡ ମହାପୁରାଣକୁ ମନେ ରଖିପାରିବେ। ଆହୁରି ସହଜ ଭାବରେ ମନେ ରଖିବା ପାଇଁ ଗୋଟେ କବିତା ମାଧ୍ୟମରେ ମଧ୍ୟ ଆପଣ ମନେ ରଖିପାରିବେ 18ଟି ମହାପୁରାଣକୁ। ଯେମିତିକି ବ୍ରହ୍ମା ବିଷ୍ଣୁ ଶିବ ଅଗ୍ନି ସ୍କନ୍ଦ ଲିଙ୍ଗ ବ୍ରହ୍ମାଣ୍ଡ ବ୍ରହ୍ମ ବୈବର୍ତ୍ତ, ପଦ୍ମ ମତ୍ସ୍ୟ କୂର୍ମ ବରାହ ଗରୁଡ଼ ଭବିଷ୍ୟ ଯେ ଭାଗବତ, ନାରଦ ମାର୍କଣ୍ଡେୟ ବାମନ ଏହି ରୂପେ ଅଷ୍ଟାଦଶ ପୁରାଣ। ଏହି ଭାବରେ ମଧ୍ୟ ଏହି କବିତା ମାଧ୍ୟମରେ ଆପଣ 18 ଖଣ୍ଡ ମହାପୁରାଣକୁ ମନେ ରଖିପାରିବେ। ବ୍ରହ୍ମା ବିଷ୍ଣୁ ଶିବ ତ୍ରିଦେବ, ଅଗ୍ନି ସ୍କନ୍ଦ ଲିଙ୍ଗ ଏ ପୁଣି ତିନିଟି, ବ୍ରହ୍ମାଣ୍ଡ ବ୍ରହ୍ମ ବୈବର୍ତ୍ତ, ଏଇ ଧାଡ଼ିରେ ଆପଣ 8ଟି ଏବଂ ପରବର୍ତ୍ତୀ ଧାଡ଼ିରେ ପଦ୍ମ ମତ୍ସ୍ୟ କୂର୍ମ ବରାହ ଗରୁଡ଼ ଭବିଷ୍ୟ ଯେ ଭାଗବତ, ଏଥିରେ 7ଟି, 8 7 15 ଏବଂ ତୃତୀୟ ଧାଡ଼ିରେ ନାରଦ ମାର୍କଣ୍ଡେୟ ବାମନ ତିନୋଟି, 8 7 15 3 18। ଏହି ରୂପେ ଅଷ୍ଟାଦଶ ପୁରାଣ 18 ଖଣ୍ଡ ମହାପୁରାଣକୁ ଆପଣ ମନେ ରଖିପାରିବେ। ପୁଣି ଥରେ ଆପଣମାନଙ୍କୁ କବିତାଟି ମୁଁ ଶୁଣେଇ ଦେଉଛି, କବିତାଟିକୁ ମନେ ରଖନ୍ତୁ। ବ୍ରହ୍ମା ବିଷ୍ଣୁ ଶିବ ଅଗ୍ନି ସ୍କନ୍ଦ ଲିଙ୍ଗ ବ୍ରହ୍ମାଣ୍ଡ ବ୍ରହ୍ମ ବୈବର୍ତ୍ତ, ବ୍ରହ୍ମା ବିଷ୍ଣୁ ଶିବ ଅଗ୍ନି ସ୍କନ୍ଦ ଲିଙ୍ଗ।
ବ୍ରହ୍ମାଣ୍ଡ ବ୍ରହ୍ମ ବୈବର୍ତ, ପଦ୍ମ ମତ୍ସ୍ୟ କୂର୍ମ ବରାହ ଗରୁଡ଼ ଭବିଷ୍ୟ ଯେ ଭାଗବତ, ନାରଦ ମାର୍କଣ୍ଡେୟ ବାମନ, ଏହି ରୂପେ ଅଷ୍ଟାଦଶ ପୁରାଣ। ଏହିପରି ଭାବରେ ଆପଣ 18 ଖଣ୍ଡ ମହାପୁରାଣକୁ ମନେ ରଖିପାରିବେ କବିତା ମାଧ୍ୟମରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ କରିନିଅନ୍ତୁ। ମୁଁ ଅନ୍ୟ ଏକ ଭିଡ଼ିଓରେ ପୁଣି ଆସୁଛି। ସେ ପର୍ଯ୍ୟନ୍ତ ଧନ୍ୟବାଦ। Good bye, take care, thank you.